ରାଜଧାନୀରେ ଧରାପଡ଼ିଲେ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆ। ୱାଗନର କାରରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଭରତପୁର ଥାନା ପୁଲିସ। କନ୍ଧମାଳରୁ ଭାୟା ଭୁବନେଶ୍ୱର କୋଲକାତାକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଭରତପୁର ପୁଲିସ ସୂଚନା ପାଇ ଚଢ଼ଉ କରି ଗଞ୍ଜେଇ ମାଫିଆଙ୍କୁ ଧରିବା ସହିତ ୱାଗନର କାର ଭିତରୁ ଗଞ୍ଜେଇ ଜବତ କରିଛି।
କନ୍ଧମାଳରୁ କୋଲକାତା ଭୟା ଭୁବନେଶ୍ୱର ହେଉଥିଲା ଗଞ୍ଜେଇ ଚାଲାଣ। ପାଖାପାଖି ଗୋଟିଏ କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ଜବତ କରିଛି ଭରତପୁର ପୋଲିସ। ଏମାନେ ହେଉଛନ୍ତି ସେହି ତିନି ଅଭିଯୁକ୍ତ, ଯେଉଁମାନେ ଚୋରା ଚାଲାଣ କରୁଥିଲେ ଏବଂ ଏମାନଙ୍କର ଏଇ ଭୋଲା ଭାଲା ନିରୀହ ଚେହେରା ପଛରେ ଯେ ଗୋଟେ ବଡ଼ ଶୈତାନ ଲୁଚିକି ରହିଛି, ତାହା ଆପଣ ସହଜରେ ତାଙ୍କୁ ଦେଖିକି ମଧ୍ୟ ଅନୁମାନ କରିପାରିବେ ନାହିଁ। ବିଶେଷ କରିକି କେମିତି ଗଞ୍ଜେଇ ପଠାଯିବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲାଣ କରାଯିବ, କେମିତି ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରାଯିବ, କେମିତି ଲୋକମାନେ ନିଶାସକ୍ତ ଅବସ୍ଥାରେ ବୁଡ଼ିକି ରହିବେ, ସେଥିପାଇଁ ଏମାନେ ଗୋଟେ ମସୁଦା ତିଆରି କରୁଥିଲେ। ଦୁଇ ଜଣ ଅଭିଯୁକ୍ତ ଯିଏ ରହିଛନ୍ତି, କନ୍ଧମାଳରୁ ସହଯୋଗ କରୁଥିଲେ ଏବଂ ଏ ଅଭିଯୁକ୍ତ ଜଣକ ଯିଏ ହେଉଛନ୍ତି, କୋଲକାତା ନେବା ପାଇଁକି ସାହାଯ୍ୟ କରୁଥିଲେ। ଯେଉଁ ସମୟରେ ସେମାନେ ଗଞ୍ଜେଇ ଚାଲାଣ କରୁଥିଲେ, ସେହି ସମୟରେ ଭୁବନେଶ୍ୱରରେ ଯେତେବେଳେ ଗୋଟେ ଖବର ପାଇଲେ ଭରତପୁର ପୁଲିସ, ସେହି ସମୟରେ ଏମାନଙ୍କ ନିକଟରୁ ଟଙ୍କା ଏବଂ ଗଞ୍ଜେଇ ଜବତ କରାଗଲା। ତେବେ ବିଶେଷ କରିକି ପୂର୍ବରୁ ଏମାନେ ଏମିତି କେତେଥର କରିଛନ୍ତି ନା ଏହା ପ୍ରଥମ ଥର, ସେ ନେଇକି ଯାଞ୍ଚ କରାଯାଉଛି। ବିଶେଷ କରିକି ଏମାନଙ୍କ ନାଁରେ ପୁରୁଣା ମାମଲା ମଧ୍ୟ ରହିଛି। କିନ୍ତୁ ଏ ଅଭିଯୁକ୍ତମାନେ ଯେଉଁଭଳି ଭାବରେ ଗଞ୍ଜେଇ କାରବାର କରୁଥିଲେ, ଏମାନେ କେତେ ଥର ଏମିତି ପୂର୍ବରୁ କରିଛନ୍ତି, ସେ ନେଇକି ମଧ୍ୟ ପୁଲିସ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରିବ। ଏସିପି ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଏମାନଙ୍କ ପାଖରୁ କେମିତି ଖବର ପାଇଲେ ଏବଂ ୟାଙ୍କୁ କେମିତି କେଉଁଠୁ ଉଠେଇଲେ ଏବଂ ଏଇ ଯେଉଁ ଗଞ୍ଜେଇ ଚାଲାଣ କରାଯାଉଛି, ବିଶେଷ କରିକି ଭୁବନେଶ୍ୱରରୁ ରୁଟ୍ ଦେଇକି ଯିବା ଆସିବା କରୁଛନ୍ତି, କନ୍ଧମାଳରୁ କୋଲକାତା ଯାଉଛି, କ'ଣ ସାର୍ ଜଣାପଡ଼ିଲା ଦେହରେ?
ନାଇଁ, ଖବର ପୁଲିସ ପାଖରେ ପ୍ରଥମରୁ ଥାଏ। ବିଭିନ୍ନ ଅପରାଧିକ ଯେତେବେଳେ ସଂଗଠିତ ହୋଇଥାଏ, କିଛି କିଛି ଖବର ପୁଲିସ ପାଖରେ ମଧ୍ୟ ସୋର୍ସ ଦ୍ୱାରା ପହଞ୍ଚିଥାଏ। ଆଜି ମଧ୍ୟ ସେହି ହିସାବରେ ଭରତପୁର ଆଇଆଇସିଙ୍କ ପାଖରେ ଗୋଟେ ଖବର ଥିଲା ଯେ କନ୍ଧମାଳରୁ ଗଞ୍ଜେଇ ଚୋରା ଚାଲାଣ ହେଇକି ବର୍ତ୍ତମାନ କୋଲକାତା ଆଡ଼କୁ ଯାଉଛି। ତ ସେଇ ଖବର ହିସାବରେ ଯେଉଁ ଜାଗାରେ ସେମାନେ ଆସିବା କଥା, ସେଇ ଜାଗାରେ ଆମର ପୁଲିସ ପୂର୍ବରୁ ଜଗେଇ ରହିଥିଲେ ଏବଂ ସେମାନେ ଆସିଲା ପରେ ୱାଗନାର କାରରେ ତିନି ଜଣ ଯାକ ଥିଲେ, ଗଞ୍ଜେଇ ଥିଲା, ଧରା ପଡ଼ିଲେ। ତାପରେ
ଏତେ ସାହସ ସେମାନଙ୍କର କେମିତି ଆସୁଛି? ଗଞ୍ଜେଇ ବେପାରୀମାନଙ୍କର ଖୁଲମ ଖୁଲା ଗୋଟେ କାର୍ ଭିତରେ ଗଞ୍ଜେଇ ଲୋଡ୍ କରିକି ଯାଉଛନ୍ତି ଏବଂ କନ୍ଧମାଳରୁ ପାଖାପାଖି 100ରୁ ଅଧିକ ଥାନା ଦେଇକି ସେମାନେ ଆସୁଛନ୍ତି, କିନ୍ତୁ ଭୁବନେଶ୍ୱର ଭଳି ଜାଗାରେ ଧରା ପଡ଼ୁଛନ୍ତି।
ଏମାନେ ପ୍ରାୟ କ'ଣ କରନ୍ତି, ଏମାନେ ସିଟି ଏରିଆ ଗୁଡ଼ାକୁ ଯେତେବେଳେ ଏନ୍ଏଚ୍ରେ ଯାଆନ୍ତି, ଯେହେତୁ କାଳେ ଚେକିଂ ଫେକିଂ ଚାଲିଥିବ, ଏମାନେ ସିଟି ଏରିଆ ଭିତରେ ପଶିଯାଆନ୍ତି, ଏନ୍ଏଚ୍ଟାକୁ ଆଭଏଡ଼ କରନ୍ତି। ତେଣୁ ଗଳି କନ୍ଦି ଭିତରେ ପଶିକି ଏମାନେ ସେ ସିଟି ଏରିଆଟାକୁ ପାସ୍ କରିକି ଯିବାକୁ ଚେଷ୍ଟା କରିଥାନ୍ତି।
ଆଇଆଇସି ଆମ ସହିତ ଅଛନ୍ତି। ଆଜ୍ଞା, ମୋଟିଭ କ'ଣ? କନ୍ଧମାଳରୁ ସିଧାସଳଖ କୋଲକାତା କାହିଁ ନେବାର ରିଜନ୍ କ'ଣ?
କାରଣ କୋଲକାତାରେ ଗଞ୍ଜେଇର ମାନେ ମୂଲ୍ୟଟା ଅଧିକା ରହୁଛି, 9-10 ହଜାର ଟଙ୍କା ସେମାନେ ପାଉଛନ୍ତି। କନ୍ଧମାଳରୁ 2-3 ହଜାର ଟଙ୍କାରେ କିଣିକିରି ଏମାନେ ବହୁତ ଲାଭ ଆଶାରେ ସେମାନଙ୍କୁ ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି।
ଟାର୍ଗେଟ ଏମାନଙ୍କର ଲୋକ କଷ୍ଟମର କିଏ ଏମାନଙ୍କର?
ୱେଷ୍ଟବେଙ୍ଗଲରେ ସେମାନେ ଛୋଟ ମୋଟ ଖୁଚୁରା ବେପାରୀଙ୍କୁ ବିକିକିରି ଅଧିକା ମୁନାଫା ପାଇବା ଆଶାରେ ବେପାର କରୁଛନ୍ତି।
ପ୍ରିଭିୟସ୍ କେସ୍ ହିଷ୍ଟ୍ରି ଅଭିଯୁକ୍ତମାନଙ୍କର କିଛି ତାଲିକା?
କିଛି ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତ ଚାଲିଛି, ଭେରିଫିକେସନ୍। ଆମେ ଦୁଇ ଜଣଙ୍କ ନାଁରେ ମଧ୍ୟ କେସ୍ ଥିବାର ଆମେ ପାଇଛୁ, ପୁଣି ଭେରିଫିକେସନ୍ ଚାଲିଛି।
ତଦନ୍ତ କଲେ ହୁଏତ ପୁରା ଜିନିଷ ସ୍ପଷ୍ଟ ହେବ। ଏ ଅଭିଯୁକ୍ତମାନେ ଯେଉଁଭଳି ଭାବରେ କନ୍ଧମାଳରୁ ଗଞ୍ଜେଇ ଚାଲାଣ କରୁଥିଲେ, ସେହି ସମୟରେ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଏମାନଙ୍କ ଠାରୁ ନଗଦ ଟଙ୍କା ସହିତ ଗଞ୍ଜେଇ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ପୁରୁଣା ମାମଲାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରାଯାଉଛି। ଏମାନଙ୍କ ସହିତ କାହାର ହାତ ରହିଛି ବା ଏମାନେ ଆଉ କାହା ପାଇଁ କାମ କରୁଛନ୍ତି କି, ପ୍ରକୃତରେ ଏଇ ତିନି ଜଣ ଅଭିଯୁକ୍ତ ହିଁ ଏ ପୁରା ଘଟଣା ପଛର ମୁଖ୍ୟ କାର୍ପଟଦାର ନା ଆଙ୍କ ପଛରେ ଆଉ କିଏ ଅଦୃଶ୍ୟ ଶକ୍ତି କାମ କରୁଛି, ତାହା ନିଶ୍ଚିତ ଭାବରେ ପୁଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।